କଣ୍ଟେଣ୍ଟ କ୍ରିଏଟର ତଥା ଅଭିନେତ୍ରୀ ପୁନମ୍ ପାଣ୍ଡେଙ୍କର ଗତକାଲି ଥିଲା ଜନ୍ମଦିନ। ସେ ଏରୋଟିକ୍ ଭିଡ଼ିଓ ପ୍ରସ୍ତୁତ କରନ୍ତି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ପୁନମ୍ ତାଙ୍କ କାମ ପାଇଁ ଯେତିକି ପରିଚିତ ନୁହଁ, ଆଡଲ୍ଟ ଭିଡ଼ିଓ ଓ ଆପତ୍ତିଜନକ ବିବୃତ୍ତି ହେତୁ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ପୁନମ୍ ପାଣ୍ଡେ 1991 ମାର୍ଚ୍ଚ 11ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଅତି ସରଳ ପରିବାରରୁ ଆସିଛନ୍ତି। ପୁନମ୍ ଯେତେବେଳେ 18 ବର୍ଷ ହୋଇଥିଲା, ସେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ତାଙ୍କ ପାଠପଢ଼ା ଦିଲ୍ଲୀରୁ ସାରିଥିଲେ। 2011 ମସିହା କ୍ୟାଲେଣ୍ଡର ଗର୍ଲରେ ଜଣେ ମଡେଲ ଭାବେ ପୁନମ୍ ମଡେଲିଂ କରି ଦୁନିଆରେ ଏକ ପରିଚୟ ପାଇଥିଲେ। ଏଥିସହ ସେ ଗ୍ରେଡରେକ୍ସ 2010ର ଶ୍ରେଷ୍ଠ ଆଠ ପ୍ରତିଯୋଗୀଙ୍କ ମଧ୍ୟରେ ଥିଲେ। ତାଙ୍କ ମଡେଲିଂ ଦିନରେ ପୁନମ୍ ଅନେକ ଫ୍ୟାସନ ମାଗାଜିନ୍ ପାଇଁ ସୁଟିଂ କରିଥିଲେ। ପୁନମ୍ ପାଣ୍ଡେଙ୍କ ବାପାଙ୍କ ନାମ ସୋମନାଥ ପାଣ୍ଡେ ଏବଂ ମାଙ୍କ ନାମ ବିଦ୍ୟା ପାଣ୍ଡେ। ତାଙ୍କ ପରିବାରର ଜଣେ ଭାଇ ଓ ଭଉଣୀ ମଧ୍ୟ ଅଛନ୍ତି। ଦିଲ୍ଲୀରେ ପୁନମଙ୍କ ବାପା ମାଙ୍କର ଏକ ବ୍ୟବସାୟ ମଧ୍ୟ ଅଛି। ପ୍ରଶ୍ନ ଉଠିଛି ଯେ ସାଧାରଣ ପରିବାରରେ ଜନ୍ମିତ ପୁନମ୍ ଶେଷରେ ଆଡଲ୍ଟ ଫିଲ୍ମ ତିଆରି କରିବାକୁ ଆଗକୁ ବଢ଼ିଲେ କାହିଁକି? ତେବେ ଏହା ପଛର କାରଣ କ'ଣ, ପୁନମ୍ ନିଜେ କହିଛନ୍ତି। ପୁନମ୍ କହିଥିଲେ ଯେ ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, କିଛି ଲୋକ ତାଙ୍କୁ କହିଥିଲେ ଯେ ଏପରି କିଛି କରିବା ଦରକାର ଯେ ଯାହାଦ୍ୱାରା ସେ ତୁରନ୍ତ ହିଟ୍ ହୋଇଯିବେ। ଖାଲି ଏତିକି ନୁହଁ, ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଏପରି କିଛି କରିବା ଦରକାର ଯାହାଦ୍ୱାରା ସେ ବିବାଦକୁ ଆସିବେ। ଯେତେବେଳେ ପୁନମ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ, ସେ ଜଣେ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଆସିଥିଲେ। କିନ୍ତୁ ତାଙ୍କୁ ଏଠାରେ କୌଣସି ବିଶେଷ ଅଫର ମିଳିଲା ନାହିଁ। ଫଳରେ ପୁନମ୍ କେବଳ ମଡେଲିଂ କରି ଟଙ୍କା ରୋଜଗାର କରିବାକୁ ଲାଗିଲେ। ଧୀରେ ଧୀରେ ସୋସିଆଲ ମିଡିଆରେ ତାଙ୍କର ପ୍ରଶଂସକ ବଢ଼ିବାରେ ଲାଗିଲେ। ବର୍ତ୍ତମାନ ସେ ଏରୋଟିକ୍ ଭିଡ଼ିଓ ତିଆରି କରି ଟଙ୍କା ରୋଜଗାର କରୁଛନ୍ତି। ପୁନମ୍ ଲକଅପ୍ ଶୋ ସମୟରେ କହିଥିଲେ, ଲୋକମାନେ ଯାହା କୁହନ୍ତି ସେଥିପ୍ରତି ସେ ଧ୍ୟାନ ଦିଅନ୍ତି ନାହିଁ। ସେ ନିଜ ଜୀବନକୁ ନିଜ ସର୍ତ୍ତରେ ବଞ୍ଚିବାକୁ ପସନ୍ଦ କରନ୍ତି। ପୁନମ୍ ନିଜକୁ ଚର୍ଚ୍ଚାକୁ ଆଣିବା ପାଇଁ ଥରେ କହିଥିଲେ ଯେ ତାଙ୍କର ୱେବସାଇଟ୍ ହ୍ୟାକ୍ ହୋଇଯାଇଛି। ସେଥିରେ ଥିବା ଅଶ୍ଳୀଳ ଫଟୋକୁ ସେ ନିଜେ ୱେବସାଇଟ୍ରେ ଅପଲୋଡ କରିନାହାନ୍ତି। ଏହାର ଫାଇଦା ଏହା ହେଲା ଯେ ବହୁ ସଂଖ୍ୟକ ଲୋକ ପୁନମଙ୍କ ସାଇଟ୍କୁ ସର୍ଚ୍ଚ କରିବାକୁ ଲାଗିଲେ। ଏହିଭଳି ଭାବରେ ପୁନମ୍ ଆଡଲ୍ଟ ଦୁନିଆରେ ପାଦ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।